ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ପୂର୍ବ କ୍ଲାସ୍ରେ ମୁଁ ଅଲରେଡ଼ି ଆପଣଙ୍କ ପାଇଁ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ର ଯେଉଁ ସିରିଜ୍ ଆସୁଛି, ସେଥିରେ ମୁଁ ଆପଣଙ୍କ ପାଇଁ ନାଉନ୍, ପ୍ରୋନାଉନ୍, ଭର୍ବ ଏଇଟା କ୍ଲିୟର୍ କରିଥିଲି। ଆଡ଼ଜେକ୍ଟିଭ୍ ବି ଆପଣଙ୍କୁ ଆଡ଼ଜେକ୍ଟିଭ୍ର ଯେଉଁ ସବଜେକ୍ଟିଭ୍ କ୍ଲାସ୍ ମୁଁ କରିଥିଲି। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଡ଼ଜେକ୍ଟିଭ୍ର ଅବଜେକ୍ଟିଭ୍ କ୍ଲାସ୍, ମାନେ କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି। ଯେଉଁମାନେ ଏ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଯେଉଁମାନେ ଆଡ଼ଜେକ୍ଟିଭ୍ର ସେ ଯେଉଁ ସବଜେକ୍ଟିଭ୍ କ୍ଲାସ୍ଟା ଦେଖିନାହାନ୍ତି, ଆଡ଼ଜେକ୍ଟିଭ୍ କ'ଣ, ଆଡ଼ଜେକ୍ଟିଭ୍ କେମିତି ୟୁଜ୍ କରିବ, ଆଉ ING କେଉଁଠି ବସିବ, ED କେଉଁଠି ବସିବ, କମ୍ପାରେଟିଭ୍ ସୁପରଲେଟିଭ୍ ଡିଗ୍ରୀ କ'ଣ, ଯଦି ଜାଣିନାହାନ୍ତି ତାହେଲେ ସେ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଯାଇକି ଏ ଭିଡ଼ିଓଟାକୁ ଦେଖିବେ। ଠିକ୍ ଅଛି, ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ନିଶ୍ଚିତ ଭିଡ଼ିଓଟାକୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଆଉ ଯଦି ଭଲ ଲାଗିବ ତାହେଲେ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ। ତେବେ ଆସନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଖାଲି କୋଶ୍ଚିନ୍ ଆନ୍ସର୍ ହିଁ ଡିସ୍କସନ୍, ଆଉ କିଛି ନାହିଁ। ଠିକ୍ ଅଛି, ଆଉ ଯେଉଁମାନେ ଫାଷ୍ଟ ଦେଖୁଛନ୍ତି ସେ ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ଏଇ ଭିଡ଼ିଓଟାକୁ ଦେଖିବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ନମ୍ବର 1ରୁ 5। Okay, pick out the adjective. First ହେଉଛି ଆଡ଼ଜେକ୍ଟିଭଟାକୁ ତୁମେ ଚିହ୍ନ। ଠିକ୍ ଅଛି, ତାପରେ ଆମେ ଭିତରକୁ ଯିବା, କେମିତି କ'ଣ କରିବା। ଓକେ, ତେଣୁ ଫାଷ୍ଟ ଆ ଭିତରୁ ଏଇ ଯେଉଁ 1 ନମ୍ବରରୁ 5 ନମ୍ବର ତୁମେ ଆଡ଼ଜେକ୍ଟିଭ୍ କ'ଣ ତୁମେ ଯଦି ଜାଣିଥିବ, ବୁଝିଥିବ, ତାହେଲେ ତୁମେ ଏଇଠି ଚିହ୍ନି ପାରିବ। ଠିକ୍ ଅଛି, ମୁଁ କହି ରଖୁଛି ଟିକେ ତଥାପି ଯେଉଁମାନେ ନୂଆ ପିଲା ସେମାନଙ୍କ ପାଇଁ। ଆଡ଼ଜେକ୍ଟିଭ୍ କ'ଣ ନା ଯେଉଁଟା ହେଲା ନାଉନ୍କୁ ଡିଫାଇନ୍ କରେ, ନାଉନ୍ ପୂର୍ବରୁ ବସେ, ନାଉନ୍ ପରେ ବି ବସେ, କିନ୍ତୁ ନାଉନ୍ର ଅଳଙ୍କାର ଭାବରେ ୟୁଜ୍ କରାଯାଏ। ନା ସପୋଜ୍ ଏନେ ସୁଜିତ, ମୁଁ କହିଥିଲି ସୁଜିତ ପୂର୍ବରୁ କ'ଣ ବସିପାରିବ? ଧର ସୁଜିତ ହେଲା ମୋ ନାଁ, ସୁଜିତ ପୂର୍ବରୁ କ'ଣ ବସିପାରିବ? ଗଛ ବସିପାରିବ କି ସୁଜିତ ପୂର୍ବରୁ? ବେଞ୍ଚ ବସିପାରିବ କି? କାଠ ବସିପାରିବ କି? ନା, ସୁଜିତ ପୂର୍ବରୁ କ'ଣ ବସିବ? ମୋଟା ସୁଜିତ ବସିବ, ପତଳା ସୁଜିତ, ଗୋରା ସୁଜିତ, କାଳିଆ ସୁଜିତ, ତେଣୁ ଏଇଭଳିଆ ହିଁ ବସିପାରିବ। ତେଣୁ ସେଇଗୁଡ଼ାକୁ କୁହାଯାଏ ଆଡ଼ଜେକ୍ଟିଭ୍। ଗୋରା, କାଳିଆ, ମୋଟା, ପତଳା, ଏଇ ଜିନିଷ ଗୁଡ଼ାକୁ ଏଗୁଡ଼ାକୁ କୁହାଯାଏ ଆଡ଼ଜେକ୍ଟିଭ୍। ଠିକ୍ ଅଛି, ତେଣୁ ସେଇ ହିସାବରେ ଆମେ ଏବେ ଦେଖିବା ଯେ କେଉଁଟା ହେଉଛି ଆଡ଼ଜେକ୍ଟିଭ୍। ତାମାନେ ନାଉନ୍କୁ ଯେଉଁଟା ଡିଫାଇନ୍ କରୁଥିବ, ଠିକ୍ ଅଛି, ନାଉନ୍କୁ ଦର୍ଶାଉଥିବ, ନାଉନ୍କୁ ଅଳଙ୍କୃତ କରୁଥିବ, ତେଣୁ ସେଇଟାକୁ କୁହାଯାଏ କ'ଣ ନା ଆଡ଼ଜେକ୍ଟିଭ୍। ଏଠି ଦେଖ, "The ship sustains heavy damage." ଠିକ୍ ଅଛି, ତେଣୁ ଏଇଠି ନାଉନ୍ କିଏ? ଠିକ୍ ଅଛି, ଆମେ ଫାଷ୍ଟ ଦେଖିବା ନାଉନ୍ କିଏ। ସିପ୍ ହେଲା ନାଉନ୍, ବିଶେଷ୍ୟ। ମୁଁ କହିଥିଲି ଯେତିକି ସବଜେକ୍ଟ ଆଉ ଅବଜେକ୍ଟ ସବୁ ହେଉଛନ୍ତି ନାଉନ୍। ସିପ୍ ହେଲା ନାଉନ୍ ଆଉ ଡ୍ୟାମେଜ୍ ହେଲା ନାଉନ୍। ଠିକ୍ ଅଛି, ତେଣୁ ଏଟା ହେଲା ଅବଜେକ୍ଟ, ଇଏ ହେଉଛି ସବଜେକ୍ଟ, ତେଣୁ ଇଏ ବି ନାଉନ୍, ଇଏ ବି ନାଉନ୍। ତେଣୁ ଡ୍ୟାମେଜ୍ ତ ଆମେ ଜାଣିଲେ, ମାନେ କ'ଣ ହେଇଛି ନା ଗୋଟେ ସିପ୍ ବା ଗୋଟେ ଡଙ୍ଗାଟା କ'ଣ ହେଇଛି ନା ଭାଙ୍ଗି ଯାଇଛି, ଗୋଟେ ଜାହାଜଟେ ଭାଙ୍ଗି ଯାଇଛି, କିନ୍ତୁ କେତେ ଭାଙ୍ଗିଛି ସେଇଟାକୁ ଜାଣିବା। ଦେଖ, ତୁମେ ଯଦି ଆଡ଼ଜେକ୍ଟିଭ୍ ନ ଜାଣିପାରୁଛ, ତୁମେ ନିଜେ ନିଜେ ପ୍ରଶ୍ନ କରିବ ଯେ ଯାହା ବି ଦେଇଥିବ, କେତେ, କେମିତି, କେଉଁ ଭଳିଆ, କିପରି, ବୁଝିପାରୁଛ ନାହିଁ, କାହାର, ଏଇଭଳିଆ ଯେଉଁ ୟୁଜ୍ ଯେତେବେଳେ ହେବ ତାହେଲେ ଜାଣିପାରିବ ଯେ ଏଇଟା ହେଉଛି ଆଡ଼ଜେକ୍ଟିଭ୍। ଦେଖ, ଡ୍ୟାମେଜ୍ ହେଇଛି, କିନ୍ତୁ କେତେ ପରିମାଣରେ ଡ୍ୟାମେଜ୍ ହେଇଛି? ହେଭି ଡ୍ୟାମେଜ୍ ହେଇଛି। ଠିକ୍ ଅଛି, ଯଦି ଏଇଥିରେ ଥିବ ଲାଇଟ୍, ହେଭି ହେଉ, ଲାଇଟ୍ ହେଉ, ଏଗୁଡ଼ା ସବୁ ହେଲା ଆଡ଼ଜେକ୍ଟିଭ୍। ବୁଝିପାରିଲ? 1 ନମ୍ବର କରେକ୍ଟ ଆନ୍ସର୍, ଆଡ଼ଜେକ୍ଟିଭ୍ କିଏ ନା ହେଭି। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? "A live ass is better than a dead lion." ଗୋଟେ ବଞ୍ଚିଲା ଗଧଟା, okay, better than a dead lion, ମଲା ସିଂହଠାରୁ ଭଲ। ଠିକ୍ ଅଛି, ତେଣୁ ଆରେ ଏଠି ଆଡ଼ଜେକ୍ଟିଭ୍ କ'ଣ? ଦେଖ, ଆସ୍ ହେଲା ନାଉନ୍ ଆଉ ଲାୟନ୍ ହେଲା ନାଉନ୍, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆସ୍ ପୂର୍ବରୁ କ'ଣ ଲାଗିଛି? ଲାଇଭ୍ ଲାଗିଛି। ତାମାନେ ଆସ୍କୁ ଡିଫାଇନ୍ କରୁଛି ଗୋଟେ ଖାଲି ଗଧ, ଗୋଟେ ବଞ୍ଚିଲା ଗଧ। ତେଣୁ ବଞ୍ଚିଲାଟା ହେଉଛି ଆଡ଼ଜେକ୍ଟିଭ୍। ତେଣୁ ଲାଇଭ୍ ହେଲା ଆଡ଼ଜେକ୍ଟିଭ୍, ଏଠି ଡେଡ୍ ହେଲା ଆଡ଼ଜେକ୍ଟିଭ୍। ବୁଝିପାରିଲ? 2 ନମ୍ବର। ତାପରେ ଦେଖ 3 number, "I have not seen him for several days." ମୁଁ ତାଙ୍କୁ ଦେଖିନାହିଁ କେତେ ନା ବହୁତ ଦିନ ହେଲା ମୁଁ ତାଙ୍କୁ ଦେଖିନାହିଁ। "I have not seen him for several days." ଏଇଠି କ'ଣ ହେବ? ଦେଖ, ତୁମେ ଯଦି ଖାଲି ଏଇଠି ଦେଖ, ନାଉନ୍ ହେଲା ଡେଜ୍, ଓକେ, ଆଉ ହେଉଛି ଆଇଟା ତ ଇଏ ହେଲା ସବଜେକ୍ଟ, ଇଏ ଅବଜେକ୍ଟରେ ହେଲେ ବି ଏଥିରେ ବି ନାଉନ୍ ହେଉଛି। ଠିକ୍ ଅଛି, ତେଣୁ ଡେଜ୍ ମୁଁ ଦେଖିନାହିଁ ତାଙ୍କୁ କି ମାନେ କ'ଣ ନା ଦିନ ହେଲା ଦେଖିନାହିଁ। କେତେ ଦିନ ହେବ ଦେଖିନି ନା ବହୁତ ଦିନ ହେବ ଦେଖିନି। ସେଭରାଲ୍ ଡେଜ୍, ଫ୍ୟୁ ଡେଜ୍, ଏଗୁଡ଼ା ସବୁ ହେଉଛି ଆଡ଼ଜେକ୍ଟିଭ୍। ତେଣୁ ସେଭରାଲ୍ ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ 4 number question, "There should not be much talk and little work." Okay, ସେଥିରେ ଅଧିକ କଥା କହିବା ଦରକାର ନାହିଁ ଆଉ କମ୍ କାମ କରିବା ଦରକାର ନାହିଁ। ଓକେ, ତେଣୁ ଏଇଠି ଦେଖ, ଟକ୍ ଆଉ ୱାର୍କ ଏଇ ଦୁଇଟା ହେଲା କ'ଣ? ନାଉନ୍। ତେଣୁ ତା ପୂର୍ବରୁ କ'ଣ ବସିଛନ୍ତି? ସେଭରାଲ୍, ସରି, ମଚ୍ ଆଉ କ'ଣ ନା ଯେଉଁଟା ହେଲା ଲିଟିଲ୍। ତେଣୁ ମଚ୍ ହେବ ଆଉ ଲିଟିଲ୍ ହେବ। ବୁଝିପାରିଲ? ମଚ୍ଟା ହେଲା ଆଡ଼ଜେକ୍ଟିଭ୍, ଲିଟିଲ୍ ହେବ ଆଡ଼ଜେକ୍ଟିଭ୍। ବୁଝିପାରୁଛ? ଅଳ୍ପ ଯଦି ବହୁତ, ଏଗୁଡ଼ା ସବୁ ହେଉଛି ଆଡ଼ଜେକ୍ଟିଭ୍। ତାପରେ ଦେଖ next, "The child fell down from great height." ଚାଇଲ୍ଡଟା ଖାଲି ଉଚ୍ଚାରୁ ପଡ଼ିଗଲା।
ଚଳିବ, କିନ୍ତୁ ଗ୍ରେଟ୍ ହାଇଟ୍, ବହୁତ ଉଚ୍ଚାରୁ ପଡ଼ିଗଲା। ଉଚ୍ଚା ପୂର୍ବରୁ ବସିଛି ବହୁତ, ତେଣୁ ଗ୍ରେଟ୍ ହେବ ଆର ଆଡ଼ଜେକ୍ଟିଭ୍। ବୁଝିପାରୁଛ ନା ନାହିଁ? ବୁଝିପାରୁଛ ତାହେଲେ ଲାଇକ୍ ଟିକେ କରିବ, ୟେସ୍ ଲେଖିଦେବ। ଓକେ, ଇଣ୍ଟରେଷ୍ଟ ଲାଗିବ ଆହୁରି ପଢ଼ାଇବା ପାଇଁ। He died a glorious death. ସିଏ ମଲା କିନ୍ତୁ ଗ୍ଲୋରିୟସ୍। ଗୋଟେ ଯବାନ ଯେତେବେଳେ ମରୁଛି, ଗୋଟେ ଆର୍ମି ଯେତେବେଳେ ମରୁଛି, ସିଏ କେତେବେଳେ ଗ୍ଲୋରିୟସ୍ ଡେଥ୍ ମରୁଛି। ଓକେ, ପୁରା ମାନେ ଭଲ ଭାବରେ। ସମସ୍ତେ ମରୁଛନ୍ତି, କିନ୍ତୁ ଯିଏ କିଏ ମାନେ କୁଛତ୍ର ହେଇକି ମରୁଛି, କିଏ ପୁରା ମାନେ ଗ୍ଲୋ ହେଇକି ମରୁଛି, ଗ୍ଲୋରିୟସ୍ ହେଇକି। ତେଣୁ ଡେଥ୍ ପୂର୍ବରୁ କ'ଣ ଲାଗିଲା? ଗ୍ଲୋରିୟସ୍। ତେଣୁ ଗ୍ଲୋରିୟସ୍ ହେଉଛି ଆଡ଼ଜେକ୍ଟିଭ୍। ବୁଝିପାରୁଛ? କ୍ଲିଅର୍? ଓକେ, ତାପରେ ଦେଖ, ଇଏ ହେଲା ଆମେ ଆଡ଼ଜେକ୍ଟିଭ୍ ଜଷ୍ଟ ଆମେ ଚିହ୍ନିଲେ। ଓକେ, ତାପରେ ଦେଖ ନେକ୍ସଟ ଦେଇଛି ଡିରେକ୍ସନ୍ 7ରୁ 9। ତାପରେ ଆ ଭିତରେ କ'ଣ ଆଡ଼ଜେକ୍ଟିଭ୍ ଲାଗିବ ସେଇଟାକୁ ଦେଖ। ଠିକ୍ ଅଛି, ଦେଖ, the dash prize also won by a Hindu. Great ବସିବ କି ଫାଷ୍ଟ ବସିବ କି ୱାନ୍ ବସିବ? ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, the dash prize, the great ବସିବ ନା ଫାଷ୍ଟ ବସିବ ନା ୱାନ୍ ବସିବ? ଆର କରେକ୍ଟ ଆନ୍ସର୍ ହେବ ଦ ଫାଷ୍ଟ ପ୍ରାଇଜ୍। ଯେତେବେଳେ ପ୍ରାଇଜ୍ ପୂର୍ବରୁ କ'ଣ ବସେ? ପ୍ରାଇଜ୍ ପୂର୍ବରୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ତେଣୁ ଆର କ'ଣ ବସିବ? First prize. ବୁଝିପାରୁଛ? ଫାଷ୍ଟଟା କ'ଣ? ଏଇଟା ହେଉଛି କ'ଣ ନା ଇଏ ଗୋଟେ ଡେଫିନାଇଟ୍ ଆର୍ଟିକିଲ୍, ଯେଉଁଟା ବେଷ୍ଟ ଫୁଟ୍ ହେବ। ଏଇଟା ହେଲା ଗୋଟେ ଡେଫିନାଇଟ୍ ଆର୍ଟିକିଲ୍। ମୁଁ କହିଥିଲି ଯେଉଁ ଡିଟରମିନର ବି ନେଇକି, ଓକେ, ଯେଉଁ ଆଡ଼ଜେକ୍ଟିଭ୍, ଡିଟରମିନର ଆଡ଼ଜେକ୍ଟିଭ୍ ଗୋଟେ ହେଲା, ଡିସ୍କ୍ରିପ୍ଟିଭ୍ ଆଡ଼ଜେକ୍ଟିଭ୍ ଗୋଟା କହିନଥିଲି ପୂର୍ବ କ୍ଲାସ୍। ତେଣୁ ଫାଷ୍ଟ ବସିବ ଆର correct. Suddenly there arose a dash storm. Suddenly ସେଇଠି କ'ଣ ହେଲା ନା ଗୋଟେ ଡ୍ୟାସ୍ ଷ୍ଟ୍ରୋମ୍, ମାନେ ଗୋଟେ ଷ୍ଟ୍ରୋମ୍, ଝଡ଼ ହେଲା। କି ଷ୍ଟ୍ରୋମ୍? ଭାଇଲେଣ୍ଟ ନା ମେନି ନା ଗ୍ରେଟ୍? ତେଣୁ କ'ଣ ବସିବ ଆ ପୂର୍ବରୁ? କେଉଁ ଆଡ଼ଜେକ୍ଟିଭ୍ ବସିବ? ଦେଖ, ଗୋଟେ ଜିନିଷ ପାଇଁ ଗୋଟେ ସୁଇଟେବୁଲ୍ ଆଡ଼ଜେକ୍ଟିଭ୍ ବି ବସେ। ତେଣୁ ତୁମେ ଷ୍ଟ୍ରୋମ୍ ପୂର୍ବରୁ, ଗୋଟେ ଝଡ଼ ପୂର୍ବରୁ ଭାଇଲେଣ୍ଟ ଝଡ଼, ଓକେ, ତେଣୁ ଭାଇଲେଣ୍ଟ ବସିବ। ବୁଝିପାରୁଛ କି ନାହିଁ? ଏଗୁଡ଼ା ତୁମେ ନିଜେ ନିଜେ ତୁମେ ମାନେ ତୁମର ଯେଉଁ ପ୍ରାକ୍ଟିସ୍ ଅନୁସାରେ ତୁମେ କରିବ। Every cloud has a dash lining. ଠିକ୍ ଅଛି, ପ୍ରତି କ୍ଲାଉଡ଼୍ରେ କ'ଣ ଥାଏ? ସିଲଭର ଲାଇନିଂ ଥାଏ ନା ଫାଷ୍ଟ ଥାଏ ନା ଫୁଲିସ୍ ଥାଏ? ଓକେ, ଦେଖ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସିଲଭର ହେବ ଆର correct answer. Okay, silver lining. ବୁଝିପାରୁଛ? କ୍ଲିଅର୍? ଇଏ ତ ଗଲା। ଇଏ ମାନେ ଏଇଭଳିଆ ବି ଟାଇପ୍ର ବି କୋଶ୍ଚିନ୍ ଆସିପାରେ। ତାପରେ ଦେଖ, ମୁଁ ତୁମକୁ ମାନେ ଜଷ୍ଟ ବେଶୀ ବେଶୀ ଜଣାଉଛି ଯେ କେମିତି କେମିତି ତୁମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବ। ଠିକ୍ ଅଛି, ଦେଖ ତାପରେ the word in the box are adjective. Black, foreign, ଇଏ ହେଉଛି ତାର ନାଉନ୍ ଅଛି। ଓକେ, ଆଡ଼ଜେକ୍ଟିଭ୍ ଆଉ ନାଉନ୍ କେଉଁଠି କେଉଁଠି ବସେଇବ? ଠିକ୍ ଅଛି, ଦେଖ, ଏଇଟା ଦେଇଦେଇଛି air, cloud, foreign, holiday, job. ଏଟାକୁ ତୁମେ ଯଦି ମୁଁ ସ୍ପିଡ଼ ହେଇଯାଉଛି, ତୁମେ ସ୍ଲୋ କରିକି ପଜ୍ କରିକି ବି ନିଜେ ନିଜେ ଦେଖ କ'ଣ ଲେଖା ହେଇଛି କ'ଣ ନାହିଁ ପଢ଼ିବ। ଓକେ, ଦେଖ, 10 ନମ୍ବର କୋଶ୍ଚିନ୍ ଦେଇଛି, do you speak any dash. ତୁମେ do you speak any dash, any ଏଠି କ'ଣ ବସିବ? ଏଠି ହେଉଛି ଲାଙ୍ଗୁଏଜ୍ ଦେଇଛି, ଲାଙ୍ଗୁଏଜ୍ ବସିବ। କିନ୍ତୁ ତା ପୂର୍ବରୁ କ'ଣ ବସିବ ନା କ'ଣ କ'ଣ ବସିବ? ଏଠି ହେଲା foreign languages. Do you speak any foreign languages? ଖାଲି ଏଠି କ'ଣ ଆମେ ଯଦି do you speak any language, କିନ୍ତୁ ଲାଙ୍ଗୁଏଜ୍ ପୂର୍ବରୁ ବସିଲା ଫରେନ୍, ତେଣୁ ଫରେନ୍ଟା ହେଉଛି ଆଡ଼ଜେକ୍ଟିଭ୍। ବୁଝିପାରିଲ? ଲାଙ୍ଗୁଏଜ୍ଟା କ'ଣ? ଏଇଟା ହେଲା ନାଉନ୍। ତୁମେ ଜାଣିବ ଯେ କେଉଁଟା ନାଉନ୍, କେଉଁଟା ଆଡ଼ଜେକ୍ଟିଭ୍। ଠିକ୍ ଅଛି, ତେଣୁ foreign language, Odia language, English language, Hindi language, ବୁଝିପାରୁଛ ନାହିଁ? ଏଗୁଡ଼ା ସବୁ ହେଲା ଗୋଟେ ଗୋଟେ ଇଏ ସବୁ ହେଲା। ଲାଙ୍ଗୁଏଜ୍ଟା ଯଦି ନାଉନ୍ ହୁଏ, ତା ପୂର୍ବରୁ ଯେଉଁଟା ବସିଲା ସିଏ ହେଲା ଆଡ଼ଜେକ୍ଟିଭ୍। ଓକେ, ତାକୁ ଡିଫାଇନ୍ ଯେଉଁଟା କଲା ସେଇଟା ହେଲା ଆଡ଼ଜେକ୍ଟିଭ୍। ତାପରେ ଦେଖ, look at those dash, it is going to rain. ଠିକ୍ ଅଛି, ଲୁକ୍ ଆଟ୍ this dash. ଏଇଠି ଦେଖ, ମାନେ ଏଇଟା ବର୍ଷା ହେବାକୁ ଯାଉଛି, ତେଣୁ କ'ଣ ଦେଖ, କ୍ଲାଉଡ଼କୁ ଦେଖ। କ୍ଲାଉଡ଼ ପୂର୍ବରୁ କ'ଣ ବସେଇ ପାରିବ? ଦେଖ, କ୍ଲାଉଡ଼ ପୂର୍ବରୁ କ'ଣ ବସେଇ ପାରିବ? କ୍ଲାଉଡ଼ ପୂର୍ବରୁ ଆମେ ବସେଇ ପାରିବା black. Okay, look at this black clouds, it is going to rain. ବୁଝିପାରିଲ? କ୍ଲିଅର୍? ତେଣୁ କ୍ଲାଉଡ଼ ପୂର୍ବରୁ ବ୍ଲାକ୍ ବସିଲା, ବ୍ଲାକ୍ଟା ହେଲା ଆଡ଼ଜେକ୍ଟିଭ୍, କ୍ଲାଉଡ଼୍ସଟା ହେଲା ନାଉନ୍। ତାପରେ ଦେଖ 12 number, Sure works are very hard, she is very tired, she needs a dash. ସିଏ ଏବେ କ'ଣ ଦରକାର ତାକୁ? ତାକୁ କ'ଣ ଦରକାର? ତାକୁ ଗୋଟେ କ'ଣ ଦରକାର? ରେଷ୍ଟ ତ ଏଠି ନାହିଁ, ଏଠି ହଲିଡ଼େ। ଓକେ, ହଲିଡ଼େ ଦରକାର। ହଲିଡ଼େ ପୂର୍ବରୁ କ'ଣ ନା କ'ଣ ବସିପାରିବ ହଲିଡ଼େ ପୂର୍ବରୁ? ଦେଖ, ହଲିଡ଼େ ପୂର୍ବରୁ ଲଙ୍ଗ୍ ବସିପାରିବ। ଲମ୍ବା ଛୁଟି ଦରକାର। ସେ ବହୁତ କାମ କଲାଣି। ଏଇ ଯେଉଁ କୋଭିଡ଼-19ରେ ସମସ୍ତେ ଟିଚର୍, ଯେଉଁ ଟିଚର୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମସ୍ତେ ବହୁତ କାମ କରୁଛନ୍ତି। ତେଣୁ ତାଙ୍କୁ କ'ଣ ଦରକାର ନା ହଲିଡ଼େ ଦରକାର। କେତେ ବଡ଼ ହଲିଡ଼େ? ଲଙ୍ଗ୍ ହଲିଡ଼େ ଦରକାର। ଓକେ, ତାପରେ ଦେଖ, I want to have a bath but there is no dash. ମୁଁ ଗୋଟେ ମାନେ ଗାଧୋଇବାକୁ ଚାହୁଁଛି, କିନ୍ତୁ ସେଥିରେ କ'ଣ ନାହିଁ? Dash, there is no dash. ଏଟାକୁ ତୁମେ ନିଜେ ଇଏ କର। ୱାଟର୍ ନାହିଁ। ଓକେ, ୱାଟର୍ ପୂର୍ବରୁ କ'ଣ ବସେଇ ପାରିବ? ୱାଟର୍ ପୂର୍ବରୁ ହଟ୍ ବସେଇ ପାରିବ, କୋଲ୍ଡ ବସେଇ ପାରିବ। ଓକେ, ତେଣୁ ୱାଟର୍ ଯଦି ନାଉନ୍ ହେଲା, ହଟ୍ ହେଲା ଆଡ଼ଜେକ୍ଟିଭ୍। ଓକେ, ହଟ୍ ନା ହଟ୍ ୱାଟର୍, ଓକେ, ବା କୋଲ୍ଡ ୱାଟର୍। ବୁଝିପାରୁଛ? ଯାହା ଲେଖିପାରିବ। ଏଠି ହଟ୍ ଦେଇଛି, ତେଣୁ ହଟ୍ ବସିବ। ଯେଉଁମାନେ ବୁଝିପାରୁନ, ପୂର୍ବ କ୍ଲାସ୍ଟା ଦେଖ, ଆରାମରେ ବୁଝିପାରିବ। ଓକେ, ନହେଲେ ନାହିଁ ପଜ୍ କରିକି ମୁଁ କ'ଣ କହୁଛି ସେଇଟାକୁ ଦୁଇଥର ଶୁଣ, ବୁଝିପାରିବ। Can you open the window? We need some dash.
ତୁମେ ସେ ଯେଉଁ ୱିଣ୍ଡୋଟା ଦେଖି ଖୋଲିପାରିବ କି? We need some dash. ଆମେ ଦରକାର ହେଉଛି କ'ଣ ନା ଆମକୁ କ'ଣ ଦରକାର? ଝରକା ଖୋଲିଲେ କ'ଣ ଆସିବ? ଏଇଟା ହେଉଛି ଏୟାର। ଓକେ, ଏୟାର। ଏୟାର ପୂର୍ବରୁ ଆମକୁ କ'ଣ ବସିବ? ଏୟାର ପୂର୍ବରୁ କ'ଣ ବସିବ? Fresh air. Okay, ତେଣୁ ଫ୍ରେଶଟା ହେଲା ଆଡ଼ଜେକ୍ଟିଭ୍, ଏୟାରଟା ହେଲା ନାଉନ୍। ଓକେ, ଫ୍ରେଶ୍ ଏୟାର। ତାପରେ ଦେଖ 15 number question. 15 number, I need a dash to cut these onions. ମୁଁ କ'ଣ ଦରକାର ନା ଗୋଟେ ନାଇଫ୍ ଦରକାର। ଓନିଅନ୍ କାଟିବା ପାଇଁ ନାଇଫ୍ ଦରକାର। କେଉଁ ଭଳିଆ ନାଇଫ୍ ନା ସାର୍ପ ନାଇଫ୍। ଠିକ୍ ଅଛି, ଏଠି ଦେଖ ସାର୍ପ, ବୁଝିପାର? ସାର୍ପ ହେଲା ଆଡ଼ଜେକ୍ଟିଭ୍, ନାଇଫ୍ ହେଲା କ'ଣ? ନାଇଫ୍ଟା ହେଉଛି ନାଉନ୍। ତାପରେ ଦେଖ 16 number, fire fighting is a dash. Fire ଫାଇଟିଂଟା ହେଲା କ'ଣ? ଏଇଟା ହେଲା ଜବ୍, ଗୋଟେ ଜବ୍ ଅଛି। ତା ପୂର୍ବରୁ କ'ଣ ନା ଡେଞ୍ଜରିୟସ୍ ଜବ୍। ଡେଞ୍ଜରିୟସ୍ଟା ହେଲା ଆଡ଼ଜେକ୍ଟିଭ୍, ଜବ୍ଟା ହେଉଛି ନାଉନ୍। ବୁଝିପାରୁଛ କି ନାହିଁ? ଯଦି ବୁଝିପାରୁଛ ୟେସ୍ ଲେଖ। ଓକେ, ଆହୁରି ପଢ଼ିବାକୁ ଇଣ୍ଟରେଷ୍ଟ ଲାଗିବ। ତାପରେ ଦେଖ 20 17ରୁ 20 number, complete the sentence using one word in the box. ମୁଁ କହିଥିଲି ପୂର୍ବ କ୍ଲାସ୍ରେ ING କେଉଁଠି ବସିବ ଆଉ ED କେଉଁଠି ବସିବ। ING କେତେବେଳେ ବସିବ? If you ଯେତେବେଳେ ଯେଉଁ କଜ୍ରେ ING ବସିବ, ଇଫେକ୍ଟରେ କ'ଣ ବସିବ? ED ବସିବ। He works very hard, it is not dash that he always tired. Okay, ଏଇଟା ହେଉଛି it is not dash that he always tired. ଏଠି ସରପ୍ରାଇଜିଂ ନା ସରପ୍ରାଇଜ୍ଡ ବସିବ? ଏଠି କ'ଣ? ଏଇଟା ହେଲା ଗୋଟେ କାରଣ। Okay, he works very hard, it is not surprising that he always tired. Okay, ତେଣୁ ING ବସିବ। Okay, the teacher explanation was dash, most of the student did not understand it. Okay, ଏଠି ହେଲା କ'ଣ? ଏଠି ହେଲା ଗୋଟେ କାରଣ, ତେଣୁ କନଫ୍ୟୁଜିଂ ବସିବ। କାରଣ ଯେତେବେଳେ ହେଉଥିବ ସେତେବେଳେ ING ବସିବ, ଇଫେକ୍ଟ ବସିଥିଲେ ED ବସିବ। ତାପରେ lecture was dash, I fell asleep. Lecture was boring, so I fell asleep. ବୁଝିପାରୁଛ ନା? ଏଇଭଳିଆ କୋଶ୍ଚିନ୍ ଆସିବ। I am starting a new job next week, I am quite dash. ଏଇଟା ହେଲା ଏକ୍ସାଇଟିଂ। ଓକେ, ବୁଝିପାରୁଛ କି ନାହିଁ? I am starting a new, I am quite excited. ଇଏ ହେଲା କାରଣ, ଇଏ ହେଉଛି ତାର effect. I am quite excited about it. ମୁଁ ଏକ୍ସାଇଟେଡ଼୍ ଅଛି। ବୁଝିପାରୁଛ କି ନାହିଁ? ଇଏ ଥିଲା 20ଟା କୋଶ୍ଚିନ୍ ଇଂଲିଶ ଗ୍ରାମାର ଆଡ଼ଜେକ୍ଟିଭର। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ, ହଁ ସାର୍, ଆଗକୁ ଏଇଭଳିଆ ପ୍ରାକ୍ଟିସ୍ କୋଶ୍ଚିନ୍ କରାନ୍ତୁ। ଇଂଲିଶ ଗ୍ରାମାରକୁ ଆପଣଙ୍କୁ କଭର୍ କରିବା, ଓଡ଼ିଆ grammar, English grammar, current affairs, reasoning ସହିତ ଆପଣଙ୍କ ପାଇଁ TGT English, TGT ଓଡ଼ିଆର ମେଟେରିଆଲ୍ ସବୁ ରେଡ଼ି କରୁଛି। ଆଗାମୀ ଦିନରେ ଆପଣଙ୍କ ପାଇଁ OAVS ପାଇଁ ପୁରା ଜବରଦସ୍ତ କ୍ଲାସ୍ ନେଇକି ଆସିବି। ଆଶା କରୁଛି ଭଲ ଲାଗିବ ଭିଡ଼ିଓ। ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।